ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ଦର୍ଶନ କରିବାକୁ ଆପଣମାନେ ସମସ୍ତେ ପ୍ରାୟତଃ ଯାଇଥିବେ ତ ନିଶ୍ଚୟ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଅନେକ ଦିନ ପୂର୍ବରୁ କିମ୍ବା ଅତି କମରେ ବର୍ଷେ କି 2 ବର୍ଷ ପୂର୍ବରୁ ପ୍ରଭୁଙ୍କର ମନ୍ଦିରକୁ ଦର୍ଶନ ପାଇଁ ଯାଇଥିବେ, ତେବେ ତ ମୁଁ କହିବି ଯେ ଏବେ ଯଦି ଆଉ ଥରେ ସେଠିକୁ ଆପଣ ଯାଆନ୍ତି, ତେବେ ସେ ଅଞ୍ଚଳ ଆଉ ସେ ପରିବେଶକୁ ଦେଖିଲେ ହୁଏତ ଆପଣମାନେ ଟିକେ ମନେ ମନେ ଘାବରେଇ ଯାଇପାରନ୍ତି। ଆଉ ହଁ, ମନେ ମନେ ଏକଥା ବି ଭାବିପାରନ୍ତି ଯେ ଭ୍ରମତଃ ମୁଁ କୌଣସି ଭୁଲ ଜାଗାରେ ପହଞ୍ଚି ଯାଇନି ତ? କାରଣ ଦର୍ଶକ ବନ୍ଧୁ, ଇତିମଧ୍ୟରେ ପ୍ରଭୁଙ୍କର ମନ୍ଦିର ପୂର୍ବ ପରି ସେମିତି ଦଣ୍ଡାୟମାନ ହୋଇ ରହିଥିଲେ ବି ବଦଳି ଯାଇଛି ତାର ଚତୁଃପାର୍ଶ୍ୱସ୍ଥ ପରିବେଶ, ପରିସୀମା ତଥା ତାର ରୂପରଙ୍ଗ। ଦୂର ଦୂରାନ୍ତରୁ ପ୍ରଭୁଙ୍କର ଦର୍ଶନ ପାଇଁ ଯାଉଥିବା ଅଗଣତି ଭକ୍ତ ଏଣିକି ପ୍ରଭୁଙ୍କର ଦର୍ଶନ ପରେ ତୁରନ୍ତ ଘରମୁହାଁ ହେବାକୁ ସଜ ହେବା ପରିବର୍ତ୍ତେ ଘଡ଼ିଏ ଘୁରି ଆସିବାକୁ ନିଶ୍ଚୟ ଇଚ୍ଛା କରିବେ ଉକ୍ତ ପରିବେଶ ଏବଂ ପରିପାଟୀ ମଧ୍ୟରେ। ତେବେ ଚାଲନ୍ତୁ ନା ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନେଇଯିବି ମୁଁ ସେଇ ସୌନ୍ଦର୍ଯ୍ୟମୟ ପରିବେଶର ମନୋରମ ଦୃଶ୍ୟରାଜି ଭିତରକୁ। ଏଇ ଦେଖନ୍ତୁ ନା ଦର୍ଶକ ବନ୍ଧୁ, ଏ ସୌନ୍ଦର୍ଯ୍ୟମୟ ପରିବେଶର ଅସୀମ ରୂପଚର୍ଯ୍ୟାକୁ। ଏହାକୁ ଦେଖି ସତରେ କ'ଣ ଆପଣ ବିଶ୍ୱାସ କରିପାରୁଛନ୍ତି କି ବାସ୍ତବରେ ଏହା ହେଉଛି ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରର ପାର୍ଶ୍ୱସ୍ଥ ପରିବେଶ ବୋଲି? ଏଇ ଦେଖନ୍ତୁ ନା, ଦୂରରୁ କିଭଳି ଦୃଶ୍ୟମାନ ହେଉଛି ପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିର। ଏହା ହେଉଛି ତା ସମ୍ମୁଖସ୍ଥ ଏକ ସୌନ୍ଦର୍ଯ୍ୟମୟ ପରିବେଶରେ ସଜ୍ଜିତ ଏକ ପାର୍କ। ପୂର୍ବରୁ ଏଠି ପୁରୁଣା ଭୁବନେଶ୍ୱର ଥାନା ସମେତ କିଛି ଗୃହ ଏବଂ ଦୋକାନ ଘର ଇତ୍ୟାଦି ଥିଲା। ସରକାରଙ୍କ ତରଫରୁ ସେସବୁକୁ ଭାଙ୍ଗି ଏବେ ଏଠି ସୃଷ୍ଟି କରାଯାଇଛି ଏଇଭଳି ଏକ ସୌନ୍ଦର୍ଯ୍ୟମୟ ପାର୍କ। ବଡ଼ ବଡ଼ ବୃକ୍ଷ ଗୁଡ଼ିକ ଉପରେ ରଙ୍ଗ ବେରଙ୍ଗର ଚିତ୍ରିତ କରାଯାଇ ତା ତଳେ ଲୋକମାନେ ବସିବା ପାଇଁ ନିର୍ମାଣ କରାଯାଇଛି ଏଇଭଳି କେତେକ ପିଣ୍ଡି। ସେଇ ପାର୍କ ଭିତରୁ ଲିଙ୍ଗରାଜଙ୍କ ସମେତ ଦୃଶ୍ୟମାନ ହୋଇଥାଏ କେତେକ ପାର୍ଶ୍ୱ ଦେବତାଙ୍କ ମନ୍ଦିର। ଏଇ ଦେଖନ୍ତୁ ନା ଏ ପାର୍ଶ୍ୱ ଦେବତାଙ୍କ ମନ୍ଦିର ଗୁଡ଼ିକୁ। ଖରା ବର୍ଷାରେ ଦର୍ଶକମାନଙ୍କ ଆଶ୍ରୟ ପାଇଁ ଏଠି ନିର୍ମାଣ କରାଯାଇଛି ଧଳା ଧଳା ଛତା ଆକାରର ଦେଖାଯାଉଥିବା କେତେକ ଆଶ୍ରୟସ୍ଥଳ। ପୂର୍ବରୁ ମୁଁ ଆପଣମାନଙ୍କୁ ଦୃଶ୍ୟମାନ କରେଇଥିଲି ଧଳା ଧଳା ଛତା ଆକାରର କିଛି ଗୃହ। ଏଇ ଦେଖନ୍ତୁ ନା, ବାମ ଭାଗରେ ଦେଖାଯାଉଛି, ଏହା ହେଉଛି ପାର୍କରେ ବସିବା ପାଇଁ ମଧ୍ୟ କିଛି ଆସନ। ଯେଉଁ ପାର୍କକୁ ଯେଉଁ ଦର୍ଶକମାନେ ଆସନ୍ତି ବୁଲିବା ପାଇଁ, ନିଜର ମନ ଫୁର୍ତ୍ତି କରିବା ପାଇଁ, ସେମାନେ ଏଇଠାରେ ଆନନ୍ଦମୟ ପରିବେଶରେ କିଛି ମୁହୂର୍ତ୍ତ କଟେଇଥାନ୍ତି। ଏଇ ଦେଖନ୍ତୁ ନା, ଧଳା ଧଳା କିଭଳି ଗୃହ ଦେଖାଯାଉଛି। ସେଇଠି ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ବିଭିନ୍ନ ଦର୍ଶକମାନେ ଆଶ୍ରୟ ନେଇଥାନ୍ତି। ତା ଭିତରେ ରୋପଣ କରାଯାଇଛି ଅନେକ ସୁନ୍ଦର ସୁନ୍ଦର ଫୁଲ ଗଛମାନ। ତା ଭିତରେ ଥାଇ ଲିଙ୍ଗରାଜ ମନ୍ଦିରକୁ ଦେଖିବା ଏକ ଅପୂର୍ବ ଅନୁଭବ ସତରେ। ଯେ ଯାଇଛି ସେ ହିଁ ଜାଣିଛି ତାର ବାସ୍ତବ ଅନୁଭବର ରୋମାଞ୍ଚମୟତାକୁ। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଦର୍ଶକମାନେ ଥକ୍କା ମାରିବାକୁ ତା ଭିତରେ ପଡ଼ିଛି ଅନେକ ସୁସଜ୍ଜିତ ଚୌକି, ଯାହାକୁ ମୁଁ ପୂର୍ବରୁ ଦେଖେଇଥିଲି, ଆପଣମାନେ ତାହାକୁ ଦେଖିଲେ। ସତ କଥା କହିବାକୁ ଗଲେ ସେସବୁ ଚୌକି ଉପରେ ବସି ପ୍ରଭୁଙ୍କର ମନ୍ଦିର ସମେତ ପାର୍କ ଦେଖିବାର ମଜା କିନ୍ତୁ ବାସ୍ତବରେ ଭାରି ନିଆରା। ଏଇ ଯେଉଁ ଧଳା ଧଳା କୋଠରୀ ଗୁଡ଼ିକ ପରି ଦେଖାଯାଉଛି, ଛତା ଆକାରର କୋଠରୀ, ସେଇ ଭିତରେ ଦର୍ଶକମାନେ ନିଜର ଥକା ମେଣ୍ଟେଇଥାନ୍ତି। ଦେଖନ୍ତୁ ନା ଦର୍ଶକ ବନ୍ଧୁ, ଏ ବୃକ୍ଷ ଗୁଡ଼ିକ ହେଉଛି ଅନେକ ପୁରାତନ, ଅନେକ ଦିନ ତଳୁ ଏ ବୃକ୍ଷ ଗୁଡ଼ିକ ରହିଛି। ଦୂରରୁ ଦୃଶ୍ୟମାନ ହେଉଛି ଯେଉଁ କୋଠା ଗୁଡ଼ିକ, ସେ କୋଠା ଗୁଡ଼ିକ ହେଉଛି ରାସ୍ତା ସେପାଖର। ଏଇ ଯେଉଁ ଧଳା ଧଳା ରଙ୍ଗର ଛତା ଆକାରର ଗୃହ ଗୁଡ଼ିକ ଦେଖୁଛନ୍ତି, ସେଗୁଡ଼ିକରେ ଦର୍ଶକ ଆଶ୍ରୟ ନେଇଥାନ୍ତି। ଏଇ ମନ୍ଦିରକୁ ଦେଖନ୍ତୁ, ଏ ମନ୍ଦିର ହେଉଛି ଏକ ପାର୍ଶ୍ୱ ଦେବତାଙ୍କର ମନ୍ଦିର। ପାର୍ଶ୍ୱ ଦେବତାଙ୍କ ମନ୍ଦିର ମଧ୍ୟ ଦର୍ଶନ କରିବାର ମଜା ସେଠି ନିଆରା। ଏ ସୁନ୍ଦର ବୃକ୍ଷରାଜି ଗୁଡ଼ିକ ତନ୍ମଧ୍ୟରେ ଉପସ୍ଥିତ। ଦର୍ଶକ ବନ୍ଧୁ, ଦୂରରୁ ଦୃଶ୍ୟମାନ ହେଉଥିବା ଏ ଧଳା ମନ୍ଦିରଟି ବାସ୍ତବରେ ମନ୍ଦିର ନୁହେଁ, ଏହା ହେଉଛି ପ୍ରଭୁ ଲିଙ୍ଗରାଜ ମନ୍ଦିରର ପ୍ରବେଶ ଦ୍ୱାର ବା ଯାହାକୁ ଆମେ ମୁଖଶାଳା ବୋଲି କହିଥାଉ। ଏ ଦୁଇଟି ମନ୍ଦିର ମଧ୍ୟରୁ ପଛ ପାଖଟି ହେଉଛି ପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିର। ସତରେ ନା ଦର୍ଶକ ବନ୍ଧୁ, ଏ ପାର୍କ ଭିତରକୁ ଯିଏ ଥରେ ଆସିଛି ନା, ଫେରିଯିବାକୁ ମନ ତାର ବାରମ୍ବାର ବାରଣ କରିଛି। ଦେଖୁଥିବେ ଦର୍ଶକ ବନ୍ଧୁ, ଗୋଟାଏ ପାର୍ଶ୍ୱ ଦେବତାଙ୍କ ମନ୍ଦିର ଦୂରରୁ ଦୃଶ୍ୟମାନ ହେଉଛି। ଛତା ଆକାରର ଗୃହ ଗୁଡ଼ିକ ଯାହା ଦର୍ଶକମାନଙ୍କ ପାଇଁ ତିଆରି କରାଯାଇଛି, ତାହା ବି ଦେଖୁଛନ୍ତି। ଏ ସୁନ୍ଦର ପାର୍କକୁ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ଦେଖନ୍ତୁ ନା, କିଭଳି ସୌନ୍ଦର୍ଯ୍ୟମୟ ପରିବେଶରେ ଭରପୁର ହୋଇଛି ଉକ୍ତ ଅଞ୍ଚଳ। ତନ୍ମଧ୍ୟରେ ଦୃଶ୍ୟମାନ ହେଉଛି ମଝିରେ ମଝିରେ ଦୂରରୁ ପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିର। ଗଛ ଗୁଡ଼ିକରେ କିଭଳି ଚିତ୍ରିତ କରାଯାଇଛି, ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ପ୍ରକାଣ୍ଡ ମହାଦ୍ରୁମ ଉପରେ ଏ ଚିତ୍ରିତ ପରିବେଶ ଭାରି ମନମୁଗ୍ଧକର। ଏଇ ଯେଉଁ କୋଠା ଗୁଡ଼ିକ ଦେଖୁଛନ୍ତି, ତାହା ରାସ୍ତା ସେ ପାଖର କୋଠା ବାଡ଼ି। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ ନା, ସୁନ୍ଦର ପରିବେଶ ମଧ୍ୟରେ ଉପସ୍ଥିତ ଥିବା ମନ୍ଦିରର ମୁଖଶାଳାଟି ଧବଳ ବା ଶୁଭ୍ର ରଙ୍ଗରେ ରଙ୍ଗାୟିତ ହୋଇ କିଭଳି ମନମୁଗ୍ଧକର କରୁଛି ସତରେ। ଦୂରରୁ ଦୃଶ୍ୟମାନ ହେଉଛି ପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିର ଏବଂ ତା ଆଗରେ ଦେଖାଯାଉଛି ଗୋଟାଏ ପାର୍ଶ୍ୱ ଦେବତାଙ୍କର ମନ୍ଦିର। ବାସ୍ତବରେ କେତେ ମନମୁଗ୍ଧକର ନୁହେଁ ସତରେ? ଏଇ ପିଣ୍ଡି ଗୁଡ଼ିକ ଉପରେ ବସି ପଡ଼ିଲା ପରେ ଥକା ମେଣ୍ଟି ଯାଇଥାଏ ପ୍ରତ୍ୟେକ ଦର୍ଶକମାନଙ୍କର। ସୁନ୍ଦର ଫୁଲକୁଣ୍ଡ ଏବଂ ସୁନ୍ଦର ସୁନ୍ଦର ଫୁଲ ଗଛରେ ମନମୁଗ୍ଧକର ଦିଶୁଥିବା ଏ ପାର୍କ ଭିତରକୁ ଗୋଟାଏ ଥର ଆସନ୍ତୁ ନା, ଥରେ ଆସି ଏଠି ନିଜର କ୍ଳାନ୍ତି ମେଣ୍ଟାନ୍ତୁ ନା। ଦେଖିପାରିବେ ଏବଂ ଜାଣିପାରିବେ, କେବଳ ଜାଣିବି ନୁହେଁ, ଅନୁଭବ ମଧ୍ୟ କରିପାରିବେ ବାସ୍ତବରେ ଏ ପାର୍କର ମଜା କିଭଳି ନିଆରା। ଦର୍ଶକ ବନ୍ଧୁ, ଏବେ ମୁଁ ଆପଣଙ୍କୁ ନେଇଯାଉଛି ଏକ ସୁନ୍ଦର ପୁଷ୍କରିଣୀ, ଯାହା ସେହି ପାର୍କର ପାର୍ଶ୍ୱ ଅଞ୍ଚଳରେ ଅବସ୍ଥିତ। ଏ ପୁଷ୍କରିଣୀ ହେଉଛି ବହୁ ପୁରାତନ। ରାଜାଙ୍କ ସମୟରୁ ଯେତେବେଳେ ମନ୍ଦିରର ପ୍ରତିଷ୍ଠା କରାଯାଇଥିଲା, ତତ୍କାଳରୁ ଏ ପୁଷ୍କରିଣୀଟି ସେଠି ସ୍ଥାପନା କରାଯାଇଛି। ଏ ପୁଷ୍କରିଣୀର ଶୋଭା ମଧ୍ୟ ଖୁବ୍ ସୁନ୍ଦର ଏବଂ ପରିମାର୍ଜିତ ମଧ୍ୟ। ଦେଖନ୍ତୁ ନା, ତାର ଜଳରାଶି କିଭଳି ମନକୁ ମୁଗ୍ଧ କରି ପକାଉଛି। ଏବଂ କେବଳ ସେତିକି ନୁହେଁ, ପୁଷ୍କରିଣୀର ଚତୁଃପାର୍ଶ୍ୱରେ ଯେଭଳି ଭାବରେ ସୁନ୍ଦର କରି ତିଆରି କରାଯାଇଛି, ଛୋଟ ଛୋଟ ମନ୍ଦିର ଗୁଡ଼ିଏ ତିଆରି କରାଯାଇଛି, ସ୍ଥାପନା କରାଯାଇଛି ଏବଂ ପୁଷ୍କରିଣୀକୁ ଆସିବା ପାଇଁ ଗୋଟାଏ ସିଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଦେଖନ୍ତୁ ନା, ଏ ସିଡ଼ି, ତା ପାଖରେ ଥିବା ଛୋଟ ଛୋଟ ମନ୍ଦିର କିଭଳି ଦୃଶ୍ୟମାନ ହେଉଛି। ଆପଣ ଦୂରରୁ ଦେଖିପାରୁଥିବେ, ଏଇ ଯେଉଁ ଧଳା ମନ୍ଦିର ପରି ଦେଖାଯାଉଛି, ବାସ୍ତବରେ ଏହା ମନ୍ଦିର ନୁହେଁ, ଏହା ମନ୍ଦିରର ଚତୁଃପାର୍ଶ୍ୱରେ କରାଯାଇଥିବା ପ୍ରାଚୀର ଉପରେ ସ୍ଥାପନା କରାଯାଇଛି। ଏହା ଏଥିପାଇଁ ସ୍ଥାପନା କରାଯାଇଛି ଯେ ବାହାର ଦେଶର ଯେଉଁ ବାହାର ଧର୍ମର ନାଗରିକମାନେ ଏ ମନ୍ଦିର ଦର୍ଶନ ପାଇଁ ଆସିଥାନ୍ତି, ସେମାନେ ସେହିଠାରେ ରହି ମନ୍ଦିରର ଫଟୋ ଉଠାଇ ତାଙ୍କର ନିଜ ନିଜ ଦେଶକୁ ନେଇଯାଇଥାନ୍ତି। ତେବେ ପୁଷ୍କରିଣୀ ପାଖରେ ଛିଡ଼ା ହେଲେ ତାହା ମଧ୍ୟ ସୁନ୍ଦର ଭାବରେ ଦେଖାଯାଏ, ଯାହାକି ରାସ୍ତା ଆର ପାଖରେ ଅଛି ଏବଂ ପ୍ରାଚୀର ଉପରେ ତାହା ସ୍ଥାପନା କରାଯାଇଛି। ଏହିଠାରୁ ଦେଖାଯାଉଛି। ସେହି ପାର୍କରେ ଛିଡ଼ା ହୋଇ ପୁଷ୍କରିଣୀ ପାଖରେ ଛିଡ଼ା ହେଲେ ତାହା ସୁନ୍ଦର ଭାବରେ ଦୃଶ୍ୟମାନ ହୋଇଥାଏ। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ସେ ଧଳା ମନ୍ଦିରଟି କେତେ ସୁନ୍ଦର ଦେଖାଯାଉଛି। ପକ୍ଷୀମାନେ ଉଡ଼ି ଯାଉଛନ୍ତି ଏବଂ ସେ ପରିବେଶ ଭିତରେ ଲିଙ୍ଗରାଜ ମନ୍ଦିରର ଚୂଡ଼ା ମଧ୍ୟ ହେଇ ଦେଖନ୍ତୁ ନା କିଭଳି ଭାବରେ ଦେଖାଯାଉଛି। ତେଣୁ ଏହିଠାରେ ଛିଡ଼ା ହୋଇ ଲିଙ୍ଗରାଜ ମନ୍ଦିର, ଲିଙ୍ଗରାଜ ମହାପ୍ରଭୁଙ୍କର ମନ୍ଦିରର ଚୂଡ଼ାକୁ ମଧ୍ୟ ଦର୍ଶନ କରିବାର ସୌଭାଗ୍ୟ ପ୍ରତ୍ୟେକ ଦର୍ଶକଙ୍କ ଭାଗ୍ୟରେ ଏହିଠାରେ ଥାଏ। ଦେଖନ୍ତୁ ନା ଦର୍ଶକ ବନ୍ଧୁ, ଏହା ହେଉଛି ଆଉ ଏକ ପାର୍ଶ୍ୱ ଦେବତାଙ୍କର ମନ୍ଦିର, ଯାହା କାମ ଚାଲିଛି। ତାହା ବହୁ ପୁରାତନ ହେତୁ ଭାଙ୍ଗିରୁଜି ଯାଇଥିବାରୁ ପୁରୀ ଶ୍ରୀମନ୍ଦିର ପରି ଏଠାରେ ମଧ୍ୟ କାର୍ଯ୍ୟ ଚାଲିଛି। ତେବେ ଦେଖନ୍ତୁ, ଦୂରରୁ ଦୃଶ୍ୟମାନ ହେଉଛି ଏ ବସ୍। ଏହା ହେଉଛି ମୋ ବସ୍ ସର୍ଭିସ, ଯାହାକି ଯେଉଁମାନେ ଦର୍ଶକମାନେ ଏଠାକୁ ଦର୍ଶନ କରିବା ପାଇଁ ଆସିଥାନ୍ତି, ସେମାନଙ୍କୁ ବହୁ ବାଟ ଚାଲିବା ପାଇଁ ପରିଶ୍ରମ କରି ମଧ୍ୟ ପଡ଼ିନଥାଏ। ମୋ ବସ୍ ସେବା ଏହି ପାର୍କ ପର୍ଯ୍ୟନ୍ତ ପୁରା ରହିଛି। ଏହିଠାରେ ବସ୍ ଛିଡ଼ା ହୁଏ। ଏହିଠାରୁ ଦର୍ଶକମାନେ ବା ଯାତ୍ରୀମାନେ ଯାଇପାରିବେ ଏବଂ ଆସି ଏଠି ଓହ୍ଲେଇ ପାରିବେ। କେତେ ସୁନ୍ଦର ଦେଖାଯାଉଛି ଦେଖ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଏହି ପାର୍କ ପାଖରେ ଛିଡ଼ା ହୋଇ, ବସଷ୍ଟାଣ୍ଡ ପାଖରୁ ଛିଡ଼ା ହୋଇ ଦୃଶ୍ୟମାନ ହେଉଛି ଲିଙ୍ଗରାଜ ମହାପ୍ରଭୁଙ୍କର ମନ୍ଦିର ଏବଂ ତାର ଚୂଡ଼ା। ସୁନ୍ଦର ପରିବେଶ, ସୁନ୍ଦର ମନମୁଗ୍ଧକର ସ୍ଥିତି। ଏଇ ଯେଉଁ ସିଡ଼ିଟି ଦେଖାଯାଉଛି, ଦେଖନ୍ତୁ, ଏକ ସିଡ଼ି ଦେଖାଯାଉଛି। ସେ ସିଡ଼ିଟି ବାସ୍ତବରେ ଏଥିପାଇଁ କରାଯାଇଛି, ପୁଷ୍କରିଣୀରେ ଯେତେବେଳେ ପ୍ରଭୁଙ୍କର ନୀତିକାନ୍ତି କରାଯାଇଥାଏ, ତ ଏହି ପୁଷ୍କରିଣୀ ଉପରେ ମଧ୍ୟ ଛିଡ଼ା ହେଇ ଦର୍ଶନ କରିହୁଏ, ଦେଖି ହୁଏ। ଯେଉଁ ବାହାରର ପର୍ଯ୍ୟଟକମାନେ ଆସିଥାନ୍ତି ବା ଯାତ୍ରୀମାନେ ଆସିଥାନ୍ତି, ସେମାନେ ଏହି ସିଡ଼ି ଉପରେ ଠିଆ ହୋଇ ଦେଖିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ହେଉଛି ଉକ୍ତ ପାର୍ଶ୍ୱରେ ଲାଗିକରି ରହିଥିବା ଏକ ରାସ୍ତା। ସେଇଠାରେ ଏକ ବଡ଼ ବଜାର ରହିଛି ବା ମାର୍କେଟ, ଯେଉଁ ବଜାରରେ ଫଳ ପନିପରିବା ଠାରୁ ଆରମ୍ଭ କରି ବିଭିନ୍ନ ଷ୍ଟେସନାରୀ ଆଇଟମ୍ ପର୍ଯ୍ୟନ୍ତ ମିଳିଥାଏ। ଯେଉଁ ଯାତ୍ରୀ ବା ଦର୍ଶକ ବନ୍ଧୁ ଆସିଥାନ୍ତି, ସେମାନେ ପୁରା ନିକଟରେ ସମସ୍ତ ପ୍ରକାରର ସାମଗ୍ରୀ କିଣିବାକୁ ପାଇଥାନ୍ତି। ଏଇ ଯେଉଁ ବଜାର ଦେଖୁଛନ୍ତି ଆପଣ, ଏଇଠି ପ୍ରଭୁ ଅନନ୍ତ ବାସୁଦେବଙ୍କର ଅନ୍ନ ମହାପ୍ରସାଦ ମଧ୍ୟ ଅର୍ଡ଼ର କରିବା ପାଇଁ ବିଭିନ୍ନ ଦୋକାନ ଖୋଲାଯାଇଛି। ଯେଉଁମାନେ ଚାହିଁବେ ଅର୍ଡ଼ର ଦେବା ପାଇଁ ଅନ୍ନ ମହାପ୍ରସାଦ ପାଇଁ, ସେମାନେ ମଧ୍ୟ ଏହିଠାରେ ନିଜର ଅର୍ଡ଼ର କରିପାରିବେ। ଏଇ ମଧ୍ୟ ତା ପାଖରେ ଲାଗି ରହିଛି ଏକ ବଜାର। ଏ ରାସ୍ତାରେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଗାଡ଼ି ମଟର ଚାଲିଛି। ଦେଖନ୍ତୁ, ଆମ୍ବ ବିକା ହେଉଛି, ବିଭିନ୍ନ କିସମର ଆମ୍ବ। ତା ସାଙ୍ଗକୁ ମୁଁ ଆପଣମାନଙ୍କୁ ଦେଖେଇବି, ବିଭିନ୍ନ ପ୍ରକାରର ପନିପରିବା ମଧ୍ୟ ଏହିଠାରେ ମିଳୁଛି, ବଜାରରେ ବିକ୍ରି ଚାଲିଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆଉ ଏକ ଭଲ ଦର୍ଶନୀୟ ସ୍ଥାନ ପାଖକୁ ନେଇ ତାର ଚତୁଃପାର୍ଶ୍ୱସ୍ଥ ପରିବେଶ ସହିତ ସେ ମନମୁଗ୍ଧକର ଶୋଭା ମୁଁ ଆପଣମାନଙ୍କୁ ଦେଖେଇବି। ତେବେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେ ନାହିଁ ଦର୍ଶକ ବନ୍ଧୁ। ଆଉ ହଁ, ଏ ଯେଉଁ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ କରିଦେବାକୁ ଆପଣମାନଙ୍କୁ ମୋର ଅନୁରୋଧ ରହିବ। ଆଉ ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର ସୁନ୍ଦର ମତାମତକୁ ମୋର ଏ ଚ୍ୟାନେଲ ମାଧ୍ୟମରେ ଜଣାଇବି ନିଶ୍ଚୟ। ତେବେ ରହୁଛି, ନମସ୍କାର ଦର୍ଶକ ବନ୍ଧୁ।